ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆଜି 13 ସେପ୍ଟେମ୍ବର 2024। ତ ଆଜିର ସବୁ ବଡ଼ ଖବର ଉପରେ ନଜର ପକାଇବା। ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଖବର ଅପଡ଼େଟ୍ ଏବଂ ଦେଶ ବିଦେଶର ସମସ୍ତ ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହାକି ରାଜ୍ୟ କ୍ୟାବିନେଟ୍ ବୈଠକ ଶେଷ ହୋଇଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନୋଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ମା ବାପାଙ୍କ ଉପରେ ନିର୍ଭରଶୀଳ ବିବାହିତା ଝିଅ ବା ସାବତ ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ଥଇଥାନ ଯୋଜନାରେ ବିବାହିତା କିମ୍ବା ସାବତ ଝିଅଙ୍କୁ ଚାକିରି ମିଳିବ। ସେହିପରି ଅଗ୍ନିବୀରଙ୍କୁ ନେଇ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ହୋଇଛି। ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ ମିଳିଛି ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ଅନ୍ୟପଟେ ଭାଜପା କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 17ରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଭାରୀ ବିଜୟ ପାଲ ସିଂ ତୋମାର ଯୋଗ ଦେବେ। ସୁଭଦ୍ରା ଯୋଜନା ସହ ସଦସ୍ୟତା ଅଭିଯାନ ନେଇ ବୈଠକରେ ଯାହା ଆଲୋଚନା କରାଯିବ ବୋଲି ଯାହା ଅପଡ଼େଟ୍ ଅଛି। ପରବର୍ତ୍ତୀ ଅପଡ଼େଟ୍ ହେଲା, ନିର୍ମାଣ ଶ୍ରମିକଙ୍କ ପାଇଁ ସହାୟତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଘଟଣାରେ ମୃତ୍ୟୁ ହେଲେ ନିର୍ମାଣ ଶ୍ରମିକ ପରିବାର ଲୋକଙ୍କୁ ମିଳିବ 6 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଏବଂ ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ମିଳିବ 3 ଲକ୍ଷ ଟଙ୍କା। ଯାହାକି ଲୋକସେବା ଭବନରେ ଆୟୋଜିତ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ଆବାସ ଯୋଜନାକୁ ନେଇ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯାହାକି ବଡ଼ ଅପଡ଼େଟ୍ ଆସିଯାଇଛି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ ମିଳିବ 2745 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀଙ୍କୁ 15 ତାରିଖରେ ଜାରି ହେବ 2745 କୋଟି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ସୂଚନା ଦେଇଛନ୍ତି। ଆଗାମୀ 5 ବର୍ଷରେ ଏହି ଯୋଜନା ଯାହାକି 5 କୋଟି ଘର ନିର୍ମାଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଯାହାକି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ସବୁ ବୃଦ୍ଧ ନାଗରିକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା ସୁବିଧା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀଙ୍କ ଜନ ଆରୋଗ୍ୟ ଯୋଜନା ABPMJAY ଅନ୍ତର୍ଗତ ସବୁ 70 ବର୍ଷ ଓ ତା'ଠାରୁ ଅଧିକ ବୟସ୍କ ନାଗରିକଙ୍କୁ ମାଗଣା ସ୍ୱାସ୍ଥ୍ୟ ସୁବିଧା ଦେବାକୁ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ପ୍ରାୟ 4.5 କୋଟି ପରିବାର ଓ 6 କୋଟି ବୃଦ୍ଧ ନାଗରିକଙ୍କୁ ପରିବାର ପ୍ରତି 5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ ବୋଲି ଯାହା ଅପଡ଼େଟ୍ ଅଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି ଚାକିରିକୁ ନେଇ, ଯାହାକି ଗ୍ରାମ ରୋଜଗାର ସେବକ।
ଦେଖନ୍ତୁ, ଯାହାକି ଗ୍ରାମ ରୋଜଗାର ସେବକ ବା GRS ତରଫରୁ ଏ ଭେକେନ୍ସି ଆସିଛି ଏବଂ ଦେଓଗଡ଼ ଡିଷ୍ଟ୍ରିକ୍ଟ ଯାହାକି ଅଛି। ଏବଂ ଏଥିରେ ଷ୍ଟାର୍ଟ ଡେଟ୍ ଆପ୍ଲିକେସନ୍ର ଅଛି 10/9/2024 ଏବଂ କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ଅଛି 9/10/2024। ଆରି ଭିତରେ ସବୁ ଆପ୍ଲାଏ କରିଦିଅନ୍ତୁ। ଏବଂ ଏଥିରେ ଯାହାକି ସାଲାରୀ ମେନସନ୍ ଅଛି 7000 ଟଙ୍କା ଏବଂ ଗୋଟେ ବର୍ଷ ପରେ ଆପଣ ଯଦି ସାଟିସ୍ଫାଏ ହେଉଛନ୍ତି, ତାହେଲେ 8500 ରହିବ, ତାପରେ 8800। ତାର କ୍ୟାଟେଗୋରୀ ଅଛି ଦେଖନ୍ତୁ, UR mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 15, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 11, SEBC mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 0, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 0, SCରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 7, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 3, STରେ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 9, ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଛି 5। ଏମିତି ଟୋଟାଲ୍ କରିକି ମେଲ୍ କ୍ୟାଣ୍ଡିଡେଟ୍ଙ୍କର 31, ଓମେନ୍ କ୍ୟାଣ୍ଡିଡେଟ୍ଙ୍କର 19, ଯାହାକି ଟୋଟାଲ୍ ଭେକେନ୍ସି ଅଛି। ତାପରେ ସ୍ପୋର୍ଟସ୍ ପର୍ସନ୍ ଏଠି ଚେକ୍ କରିପାରିବେ। ଏକ୍ସ ସର୍ଭିସମ୍ୟାନ୍ ତାଙ୍କ ପାଇଁ ବି ଅଛି, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଅଛି, ଏସବୁ ଚେକ୍ କରିଦେବେ। Education qualification 10th, +2 pass କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ଏଥିରେ କମ୍ପ୍ୟୁଟର ନଲେଜ ଥିଲେ ଏଥିରେ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଏଥିରେ ଯାହାକି ଏଜ୍ ଅଛି 18ରୁ 40 ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ଅଛି। ଦେଖନ୍ତୁ, SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯାହାକି 5 ବର୍ଷର ଏଜ୍ର ରିଲାକ୍ସେସନ୍ ଅଛି ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଯାହାକି ଏଜ୍ର ରିଲାକ୍ସେସନ୍ ଅଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ, ଯାହାକି ସେ ସିଟିଜେନ୍ ହେଇଥିବ, ଇଣ୍ଡିଆର ସିଟିଜେନ୍ ହେଇଥିବ ଏବଂ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ଆଉ ସବୁ ପଢ଼ି ନେବେ। ଏବଂ ଡକୁମେଣ୍ଟ କ'ଣ କ'ଣ ରିକ୍ୱାୟାର୍ଡ଼ ଅଛି ନା 10th certificate ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏବଂ resident certificate, caste certificate, self attested photo ଏବଂ ଡିଜାବିଲିଟି ଦେଇଥିବେ ଡିଜାବିଲିଟି ସାର୍ଟିଫିକେଟ୍, ଏସବୁ ସ୍ପୋର୍ଟସ ମ୍ୟାନ୍ ହେଇଥିବେ ଯଦି ଏସବୁ ସାର୍ଟିଫିକେଟ୍ ଦରକାର ଏବଂ କଲର୍ ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଯାହାକି ମ୍ୟାଣ୍ଡେଟୋରି ଅଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିଦେବେ। ଏବଂ କେମିତି ଆପ୍ଲାଏ କରିବେ ଦେଖନ୍ତୁ, PDFଟି ଡାଉନଲୋଡ଼୍ କରିଦେବେ, ଯାହାକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଡାଉନଲୋଡ଼୍ କରିଦେବେ। ତାପରେ ଦେଖନ୍ତୁ, ଏଠି name of the candidate, father name ବା husband name, permanent address, correspondence address, photo ଏଠି ଆଟାଚ୍ କରିବେ, ଇମେଲ୍ ID ଦେବେ, ରେଜିଷ୍ଟର ମୋବାଇଲ ନମ୍ବର ଦେବେ, category SC, sorry, UR, ST, SC ବା SEBC ଯାହା ଏଠି ଲେଖିବେ। ତାପରେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ଡେଟ୍ ଅଫ୍ ବାର୍ଥ ଏଠି ମେନସନ୍ କରିବେ, ଜେଣ୍ଡର ମେଲ୍ କି ଫିମେଲ୍ କରିବେ, ନ୍ୟାସନାଲିଟି ହିନ୍ଦୁ, ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଡିଜାବିଲିଟି ଯଦି ଅଛି ଏଠି କିଛି ଲେଖିବେ। ତାପରେ ଏକ୍ସ ସର୍ଭିସମ୍ୟାନ୍ ୟେସ୍ କି ନୋ ଲେଖିବେ, ସ୍ପୋର୍ଟସମ୍ୟାନ୍ ୟେସ୍ କି ନୋ ଲେଖିବେ। ତାପରେ ଶିକ୍ଷାଗତ ଯୋଗ୍ୟତା, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଯାହାକି ଦେଖନ୍ତୁ, ଇୟର ଅଫ୍ ପାସିଂ, କେବେ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା, ମାନେ କେତେରୁ ଟୋଟାଲ୍ ମାର୍କ କେତେ ପାଇଲେ, ପରସେଣ୍ଟେଜ୍ କେତେ ଥିଲା, ଇଂଲିଶ ପଢ଼ିପାରୁଛନ୍ତି କି, ଲେଖିପାରୁଛନ୍ତି କି, କହିପାରୁଛନ୍ତି, ଓଡ଼ିଆ ପଢ଼ିପାରୁଛନ୍ତି କି, ଲେଖିପାରୁଛନ୍ତି କି, କହିପାରୁଛନ୍ତି, ଏସବୁ ଲେଖିବେ। ଲେଖି ସାରିଲା ପରେ ଏଠି ଦେଖନ୍ତୁ, ପ୍ଲେସ୍ ଲେଖିବେ, ଡେଟ୍ ଲେଖିବେ, ଏଠି ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ କେଉଁ ଆଡ୍ରେସ୍ ପଠାଇବେ ଦେଖନ୍ତୁ।
ଦେଖନ୍ତୁ, ଏଇ ଆଡ୍ରେସରେ ପଠାଇବେ। ମାର୍କ କରିଦେଉଛି। ଏ ଆଡ୍ରେସରେ 9/10/2024 ପୂର୍ବରୁ ଯାହାକି ତାଙ୍କ ପାଖରେ ପହଞ୍ଚିବା ଦରକାର। ଆଗେ ଭଲସେ ପଢ଼ିଦେବେ। ଏସବୁ ସାଲାରୀ ହେରିକା ଲେଖା ହେଇଛି। ତାପରେ ଷ୍ଟାର୍ଟ ଡେଟ୍, କ୍ଲୋଜିଂ ଡେଟ୍, ଯାହାକି 10/9/2024, କ୍ଲୋଜିଂ ଡେଟ୍ 9/10/2024। ଟୋଟାଲ୍ କେତେ ପୋଷ୍ଟ ରହିଲା ତ ପଢ଼ିଦେବେ। ତାପରେ ଏଜ୍ର ଲିମିଟ୍ ଏଠି ଅଛି, ଏଠି ଦେଖିନେବେ, ଚେକ୍ କରିଦେବେ। ରିଲାକ୍ସେସନ୍ ମଧ୍ୟ ଅଛି। ଏସବୁ ଚେକ୍ କରିକି ଫର୍ମଟିକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆକୁ ଫିଲ୍ଅପ୍ କରିକି ପୋଷ୍ଟାଲରେ ପଠାଇଦେବେ ତାଙ୍କ ଆଡ୍ରେସକୁ। ଯେଉଁ ଆଡ୍ରେସ୍ ମୁଁ ମେନସନ୍ କରିନି, ସେଇ ଆଡ୍ରେସରେ ପଠାଇଦେବେ। ତ ଏହା ତ ଥିଲା ଦେଓଗଡ଼ ଡିଷ୍ଟ୍ରିକ୍ଟ, ଯାହାକି ଗ୍ରାମ ରୋଜଗାର ସେବକ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ଯାହାକି ସୁଭଦ୍ରା ଯୋଜନାକୁ ନେଇ। ଚାଲନ୍ତୁ ଦେଖିବା କ'ଣ ଆସୁଛି ବଡ଼ ଖବର। ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଯାହାକି ବଡ଼ ଅପଡ଼େଟ୍। ମାତ୍ର ଆଉ 5 ଦିନ ରହିଲା, ଯାହାକି ଆଜି 12 ତାରିଖ ଏବଂ ଆଉ ମାତ୍ର 5 ଦିନ ପରେ ସେପ୍ଟେମ୍ବର 17ରେ ଯାହାକି ଖାତାକୁ ଆସିବ 5000 ଟଙ୍କା ପ୍ରଥମ କିସ୍ତି। ଏବଂ ଆପଣମାନଙ୍କର ଡାଉଟ୍ ଥିବ ଯେ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ ଏବଂ 17 ତାରିଖ ପରେ କେଉଁମାନଙ୍କୁ ଟଙ୍କା ମିଳିବ ଏବଂ କେତେ ଦିନ ପରେ ଏହି ଟଙ୍କା ମିଳିବ, ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଯାହାକି 17 ତାରିଖରେ ଟଙ୍କା ମିଳିବ ବୋଲି ଯେଉଁ ଡେଟ୍ ଆସିଥିଲା, ତ ସେଥିପାଇଁ ଏତେ ପ୍ରକାର ଅସୁବିଧା ହେଲା କିମ୍ବା ଏତେ ଭିଡ଼ ହେଲା ଏବଂ ସମସ୍ତେ ପ୍ରାୟତଃ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ସେ ଯାହା ବି ହେଉ, ଏବଂ ଏବେ ଯେଉଁମାନେ ବି ସୁଭଦ୍ରାରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ଅଧିକାଂଶ eKYC verification ହେଉନି, ପେଣ୍ଡିଂ ମଧ୍ୟ ହେଉଛି ଏବଂ ଅଧିକାଂଶ ସମୟରେ ସାଇଟ୍ ମଧ୍ୟ ସ୍ଲୋ ରହୁଛି, ପେଣ୍ଡିଂ ମଧ୍ୟ ଅଧିକାଂଶ ରହୁଛି, ଅଧିକାଂଶରୁ ଅଧିକାଂଶ ପେଣ୍ଡିଂ ମଧ୍ୟ ଯାହାକି ରହୁଛି। ତେବେ ଆପଣଙ୍କର ଡାଉଟ୍ ଥିବ ଯେ ଯେଉଁମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କ'ଣ ସୁଭଦ୍ରା ଟଙ୍କାର ଫାଷ୍ଟ କିସ୍ତି ମିଳିଯିବ? ତ ଯାହା ଆମେ ତାଙ୍କ କଷ୍ଟମର କେୟାର ସାଙ୍ଗରେ କଥା ହେଇଥିଲୁ, ଯାହାକି ଟୋଲ୍ ଫ୍ରି ନମ୍ବର, ଆପଣମାନେ ବି କଥା ହେଇପାରିବେ, ଯାହାକି ଟୋଲ୍ ଫ୍ରି ନମ୍ବର ମେନସନ୍ ଅଛି। ତ ସେମାନଙ୍କ କହିବା ଅନୁସାରେ ଯାହାକି ଯେଉଁମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ଭେରିଫିକେସନ୍ ହେଇସାରିଛି ଏବଂ ମୋବାଇଲକି ମଧ୍ୟ ମେସେଜ୍ ଯିବ, ତାପରେ ଆକାଉଣ୍ଟକୁ ଟଙ୍କା ଯିବ। ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ ତ ପ୍ରଥମ କିସ୍ତି ମିଳିବନି। ଭେରିଫିକେସନ୍ ହେବ। ଯେଉଁମାନେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲେ, ସେମାନଙ୍କର ଭେରିଫିକେସନ୍ ଏବେ ହେଉଛି। କିନ୍ତୁ ଯାହା ଆମେ ଦେଖିଲୁ ଜନସେବା କେନ୍ଦ୍ରରେ ବା ମୋ ସେବା କେନ୍ଦ୍ରରେ, ଅଧିକାଂଶ ଆପ୍ଲାଏ କଲା ସମୟରେ ମଧ୍ୟ ପେଣ୍ଡିଂ ମଧ୍ୟ ରହୁଛି। ପେଣ୍ଡିଂ ତ ରହୁଛି ଏବଂ ପ୍ରାୟତଃ ସକ୍ସେସ୍ ହେଉଛି କିଛି, ଆଉ ପେଣ୍ଡିଂ ମଧ୍ୟ ଅଧିକାଂଶ ରହୁଛି ଏବଂ ସାଇଟ୍ ସ୍ଲୋ ବି ହେଉଛି ଅଧିକାଂଶ ସମୟରେ। ତ ଏଇଭଳି ଭାବରେ ଯେଉଁମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଥିଲେ, ଦେଖନ୍ତୁ, ତାଙ୍କର ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ସରିଲା ପରେ ମୋବାଇଲକି ମେସେଜ୍ ଆସିବ, ଯାହାକି ଭେରିଫିକେସନ୍ ସକ୍ସେସଫୁଲ୍ ହେଇଛି ବୋଲି। ତାପରେ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେବ ବୋଲି ଯାହାକି ତାଙ୍କର ଯେ ଟୋଲ୍ ଫ୍ରି ନମ୍ବର ଅଛି, ଆମେ ପଚାରିଥିଲୁ, ସେ ଏମିତି କହିଲେ। ଆଉ ବି ପଚାରିଥିଲୁ, ଦେଖନ୍ତୁ, ଯେଉଁମାନେ ଯାହାକି 16 ତାରିଖ, 17 ତାରିଖ ପୂର୍ବ ଦିନ ଯେ 16 ତାରିଖରେ ଯେଉଁମାନେ ଆପ୍ଲାଏ କରିବେ, ସେମାନେ କ'ଣ 17 ତାରିଖରେ ପଇସା ପାଇବେ? ସେମାନଙ୍କର କହିବା କଥା କି ଯେଉଁମାନେ 16 ତାରିଖରେ ଆପ୍ଲାଏ କରିଛନ୍ତି ବା କରିବେ, ସେମାନଙ୍କର ଭେରିଫିକେସନ୍ ନହେଲା ପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ ଏବଂ 17 ତାରିଖ ପରେ ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ଭେରିଫିକେସନ୍ ହେବ ଏବଂ ମୋବାଇଲକି ମେସେଜ୍ ଯିବ। ମେସେଜ୍ ଗଲା ପରେ ଯାଇକି ଟଙ୍କା ମିଳିବ। କିନ୍ତୁ ଏବେ ଯାହା ବଡ଼ ଅପଡ଼େଟ୍, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନଙ୍କର ଅଧିକାଂଶ eKYC ପାଇଁ ପ୍ରୋବ୍ଲେମ୍ ରହୁଛି, ଯାହାକି ପେଣ୍ଡିଂ ରହୁଛି ଏବଂ ସାଇଟ୍ ମଧ୍ୟ ସ୍ଲୋ ରହୁଛି, ଯାହାକି ଜନସେବା କେନ୍ଦ୍ର ଆମେ ଦେଖିଲୁ। ଏବଂ ସମସ୍ତଙ୍କୁ ତ ସୁଭଦ୍ରା ଟଙ୍କା ମିଳିବ, କିନ୍ତୁ 17 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କର ଭେରିଫିକେସନ୍ ହେଇକି ମୋବାଇଲକି ମେସେଜ୍ ଆସିଲା ପରେ ଯାଇକି ଟଙ୍କା ମିଳିବ ବୋଲି ଯାହା ତାଙ୍କ କଷ୍ଟମର୍ କେୟାର, ଯାହା ହେଲ୍ପଲାଇନ୍ ନମ୍ବର ଯିଏକି ଅଛି, ସେମାନଙ୍କର କହିବା କଥା ହିଁ ଭେରିଫିକେସନ୍ ସରିଲା ପରେ ଯାଇକି ମିଳିବ। ତ 17 ତାରିଖ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଥିଲେ, ସମସ୍ତଙ୍କୁ ମିଳିବ କି ନାହିଁ, ତାର ଗୋଟେ ଏକ୍ଜାକ୍ଟ ଯାହାକି ସେମାନେ କହିପାରୁନାହାନ୍ତି। କିନ୍ତୁ ଏତିକି କହୁଛନ୍ତି ଯେ ଭେରିଫିକେସନ୍ ସରିଲା ପରେ ମୋବାଇଲକି ମେସେଜ୍ ଯିବ, ମେସେଜ୍ ଗଲା ପରେ ଯାଇକି ଆକାଉଣ୍ଟକୁ ଟଙ୍କା ଯିବ। ତ ଜଣାପଡ଼ିବ ଯାହାକି 17 ତାରିଖ ପୂର୍ବରୁ କିମ୍ବା 17 ତାରିଖ ଦିନ ଯେତେ ଜଣ ଆପ୍ଲାଏ କରିଛନ୍ତି, ସମସ୍ତଙ୍କ କତିକି ଟଙ୍କା ଯାଉଛି କି କ'ଣ, ତ ଆଗାମୀ ଦିନରେ ତା ତ ଜଣାପଡ଼ିବ। ତ ଏହା ତ ଥିଲା ଯାହାକି 17 ତାରିଖ ପୂର୍ବରୁ କିମ୍ବା ପରେ ଆପ୍ଲାଏ କଲେ କ'ଣ ହେବ, ଯାହାକି ଆମେ ତାଙ୍କ କଷ୍ଟମର୍ କେୟାର ସାଙ୍ଗରେ କଥା ହେଇଥିଲୁ। ତ ଆପଣ ଯଦି ଚାହୁଁଛନ୍ତି, ତାର ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ବି ତାଙ୍କ କଷ୍ଟମର୍ କେୟାର ଅଧିକାରୀଙ୍କ ସାଙ୍ଗରେ କଥା ହେଇପାରିବେ ଏବଂ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ତାଙ୍କଠାରୁ ପାଇପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଆଗକୁ ଯଦି ଏହାର କିଛି ନୂଆ ଅପଡ଼େଟ୍ ଆସିବ, ତ ଆମେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତ ଏଇଭଳି ଅପଡ଼େଟ୍ ପାଇବା ପାଇଁ ପ୍ରତ୍ୟେକ ଦିନ ତ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। Thanks. ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.